ନୂଆପଡ଼ା ବ୍ଲକ, ପୁରୁଣା ବ୍ଲକର ଚାଷୀମାନେ ମଣ୍ଡି ଖୋଲବାର 20 ଦିନ ଆଜି ହେଇଗଲା। ଆଜି ପର୍ଯ୍ୟନ୍ତ କମ ସେ କମ ସମସ୍ୟାର ସମାଧାନ ଏବେ ତକ ହେଇପାରିନି। ସେମାନେ 3 କିଲୋ 4 କିଲୋ ଯେନ୍ମାନେ ଯୋଉ ମଣ୍ଡି ଯୋଉ ସୋସାଇଟିରେ 3 କିଲୋ 4 କିଲୋ କର୍ମୀ ହିସାବରେ ଦିଆଯାଉଛେ, ସେ ଜାଗା ଧାନ ଉଠୁଛେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଆଉ ନୂଆପଡ଼ା ବ୍ଲକର ଟୋଟାଲି ନୂଆପଡ଼ା ବ୍ଲକର ଯେତେ ସୋସାଇଟି ଅଛି, କୌଣସି ଜାଗା ଟ୍ରକ୍ ଯିବାର ନାହିଁ। ଟ୍ରକ୍ ଯଦି ଯାଉଛେ, ମୁନ୍ସି ଯିବାର ନାହିଁ। ମୁନ୍ସି ଯିବାଲା ମାଲିକ ସାଙ୍ଗେ କୌଣସି ସମ୍ପର୍କ ରଖବାର ନାହିଁ। ଦ୍ୱିତୀୟ କଥା ହେଲା, ଆମେ କମ ସେ କମ ଗୋଟେ ହପ୍ତା ହେଲାଣି ପ୍ରଶାସନର CSO, ARCS, collector, sub collector ସମସ୍ତ ପାଖେ ଆସିକି ଇଏ କଲୁ। ଆଜି ଲାଷ୍ଟ ଆମେ ଡିସିଜନ କଲୁ କି ଆମର ଧାନ ନେଇ ଉଠବାର ତକ ଆମେ ଇନ ଅନଶନରେ ବସୁ।
ଗତକାଲି କହିଥିଲେ 2 ଘଣ୍ଟା ପରେ ସମସ୍ୟାର ସମାଧାନ ହେବ, କଣ ହେଲା?
ନାଇଁ, 2 ଘଣ୍ଟା ସମୟ ଦେଲେ, ତାପରେ 5 ବଜେ ତକ ସମୟ ଦେଲେ, ତାପରେ ସନ୍ଧ୍ୟା 10 ବଜେ, ରାତି 10 ବଜେ ତକ ଫାଇନାଲ କଲେ ଆମେ ଉଠାମୁ ବେଲେ। ଆଜି 11 ବଜେ ତକ ଆମର କୌଣସି ମଣ୍ଡିକେ ଟ୍ରକ୍ ଯିବାର ନାହିଁ, ମୁନ୍ସି ଯିବାର ନାହିଁ, ମିଲର ଯିବାର ନାହିଁ। ଆମେ ସେ ଗୁସା ହେଇକିରି ଫେର ଏବେ ପ୍ରଶାସନ ପାଖେ ଆସିଛୁ।
ଦେଖନ୍ତୁ, ସମସ୍ତେ ଜାଣିଛନ୍, ଆପଣମାନେ ବି ମଧ୍ୟ ଜାଣିଛନ୍, ଚାଷୀ କୂଳ ଜାଣିଛନ୍ତି, ନୂଆପଡ଼ାରେ ସବୁ ଜାଗାରେ ଚର୍ଚ୍ଚା ଅଛି। ବିଗତ 20 ତାରିଖ ଦିନରେ ଧାନ ମଣ୍ଡି ଆରମ୍ଭ ହୋଇଥିଲା ଖରିଆରରେ, କିନ୍ତୁ ଆଜି 15 ଦିନ ହେଲା କୌଣସି ମଣ୍ଡି, କୌଣସି ଜାଗାରେ ମିଲର କିମ୍ବା RMC କି CSO staff ଯାଇନାହାନ୍ତି ଆଉ କୌଣସି ଧାନର ଲିଫ୍ଟିଂର ସମ୍ଭାବନା ଦିଶୁନି। ବିଗତ ଦିନରେ ଆମେ ଜିଲ୍ଲାପାଳ ପାଖେ ଗ୍ରିଭେନ୍ସ ମାଧ୍ୟମରେ ଆସିଥିଲୁ। କାଲି ମଧ୍ୟ ଜିଲ୍ଲାପାଳ ପାଖେ ଆସିଥିଲୁ। ଜିଲ୍ଲାପାଳ ଆସୁରାନ୍ସ ଦେଇଥିଲା, କାଲି ଯାଆନ୍ତୁ, 8 ବଜେ ସୁଦ୍ଧା ପ୍ରତ୍ୟେକ ନୂଆପଡ଼ା ଜିଲ୍ଲାର ପ୍ରତ୍ୟେକ ମଣ୍ଡି ଜାଗାରେ ଟ୍ରକ୍ ଏବଂ ମିଲର ଯାଇକରି ଧାନର ଲିଫ୍ଟିଂର ବ୍ୟବସ୍ଥା। କିନ୍ତୁ ଆଜି ବାଧ୍ୟ ହେଇକି ଚାଷୀ 11ଟା ପର୍ଯ୍ୟନ୍ତ ଅପେକ୍ଷା କରିଥିଲା, କୌଣସି ପ୍ରକାର ସମ୍ଭାବନା ନାହିଁ। ଆଉ ସବୁବେଳେ ଚର୍ଚ୍ଚାରେ ଚାଲିଛି କଟିଂ ଛଟିଂର କଥା କୃଷ୍ଣ ପଡି ରହୁଛି ଏବଂ ମିଲର ସବୁବେଳେ ବ୍ଲାକମେଲ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଜିଲ୍ଲା ପ୍ରଶାସନ ପାଖେ ତାଙ୍କର ଦ୍ୱାରସ୍ଥରେ ଆମେ ବସିଛୁ। ଯେ ପର୍ଯ୍ୟନ୍ତ ଆଜି ଜିଲ୍ଲା ପ୍ରଶାସନ ହଉ କିମ୍ବା ଜିଲ୍ଲା ଯୋଗାଣ ଅଧିକାରୀ ହଉ, ମିଲରମାନଙ୍କୁ ପ୍ରତ୍ୟେକ ମଣ୍ଡିରେ ଯଦି ଟ୍ରକ୍ ନି ପଠାବ, ସେ ପର୍ଯ୍ୟନ୍ତ ଆମେ ଆଜି ଯାଏ ବାଠି ରହିବ ଏଇ ଜିନିଷଟା।
ଜିଲ୍ଲାପାଳ ଆସିଲେ, କ'ଣ ଆଲୋଚନା କଲେ?
ଜିଲ୍ଲାପାଳ ବାରମ୍ବାର କହୁଛନ୍ତି ସେ କାଲି ଉଠିଯିବ, ଆଜି ଉଠିବ। ଆଜି ମଧ୍ୟ କହୁଛି 2 ଦିନ ମୋତେ ସମୟ ଦିଅନ୍ତୁ, ମୁଇଁ ସବୁ ଜାଗାରେ ଧାନ ଉଠାବାର ଜିମ୍ମେଦାରୀ ମୋର ଅଛି। ବିଗତ ଖରିଫରେ ଧାନ ବହୁତ ସୁନ୍ଦର ଭାବରେ ଉଠେଇଥିଲା, ଏ ବର୍ଷ ରବିରେ ମଧ୍ୟ ଧାନ ଉଠିବେ, କିନ୍ତୁ ଆମକୁ ଭରସା ଲାଗୁନାହିଁ। କାହିଁକି ନା 15 ଦିନ ହେଇଗଲା, ବର୍ଷା ଆସିଗଲା ଏବଂ ଚାଷୀ ସମସ୍ତେ ଚିନ୍ତା କରିବାକୁ ବସିଲେ। ତେଣୁକରି ଆଜି ବାଧ୍ୟ ହେଇକରି ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଇଛନ୍ତି ଏବଂ ଜିଲ୍ଲାର ମୁଖିଆ ଅଛନ୍ତି, ଜିଲ୍ଲାପାଳ ଜାଣ କରିବେ, ବ୍ୟବସ୍ଥା କରିବେ। ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ପ୍ରତ୍ୟେକ ମଣ୍ଡିରେ ଯଦି ଟ୍ରକ୍ ପଠାବେ, ତାହେଲେ ଆମେ ଏଇଠି ଉଠିକରି ଯିବୁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.